ବିଟ୍ ଏକ ଶୀତଦିନିଆ ଫସଲ ହେଲେ ମଧ୍ୟ ଏହା ତାପମାତ୍ରା ବଢ଼ିବା ଓ କମିବାକୁ ସହ୍ୟ କରିପାରେ। 20ରୁ 22 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଅଧିକ ଅମଳ ମିଳେ। ତାପମାତ୍ରା 4ରୁ 10 ଡିଗ୍ରୀ 15 ଦିନ ଯାଏଁ ରହିଲେ ଗଛରେ ଫୁଲ ଆସିବାର ସମ୍ଭାବନା ଥାଏ। ହେଲେ ଏହା 26 ଡିଗ୍ରୀରୁ ଅଧିକ ରହିଲେ ବିଟ୍ର ମାନ କମିଯାଏ। ବିଟ୍ ଚାଷ ପାଇଁ 6ରୁ 8 ଅମ୍ଳତା ବିଶିଷ୍ଟ ଗଭୀର ନିଗିଡ଼ା ଉର୍ବର ଦୋରସା କିମ୍ବା ବାଲି ଦୋରସା ମାଟି ଉପଯୁକ୍ତ। ବିଟ୍ର କିସମଗୁଡ଼ିକ ହେଲା Crimson Globe, Detroit Dark Red, Dolliver ଓ ଲାଲିମା। ଓଡ଼ିଶାରେ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ବିଟ୍ ମଞ୍ଜି ଲଗାଯାଏ। ଏକର ପ୍ରତି 3ରୁ 3.5 କିଲୋଗ୍ରାମ ମଞ୍ଜି ଦରକାର ହୁଏ। ମଞ୍ଜିକୁ 5ରୁ 10 ଘଣ୍ଟା ବତୁରେଇ ବୁଣିବା ପୂର୍ବରୁ ପ୍ରତି 1 କିଲୋଗ୍ରାମ ମଞ୍ଜିକୁ 3 ଗ୍ରାମ ଥିରାମ ଓ କାର୍ବୋକ୍ସିନ୍ ମିଶ୍ରିତ ଫିମ୍ପିନାଶକ ଦ୍ୱାରା ବିଶୋଧନ କରନ୍ତୁ। 10-15 ଦିନ ବ୍ୟବଧାନରେ ମଞ୍ଜି ଲଗାଇଲେ ପର୍ଯ୍ୟାୟକ୍ରମେ ଫସଲ ଅମଳ ହୁଏ। ଜମିକୁ ଗୁଣ୍ଡ ଓ 15-20 ସେଣ୍ଟିମିଟର ଗଭୀର ଚାଷ କରି ଶେଷ ଓଡ଼ ଚାଷ ସମୟରେ 8-10 ଟନ୍ ସଢ଼ା କମ୍ପୋଷ୍ଟ ଓ ମୂଳ ସାର ପ୍ରୟୋଗ କରନ୍ତୁ। ଧାଡ଼ିକୁ ଧାଡ଼ି 30ରୁ 40 ସେଣ୍ଟିମିଟର ଏବଂ ମଞ୍ଜିକୁ ମଞ୍ଜି 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଏବଂ 2ରୁ 3 ସେଣ୍ଟିମିଟର ଗଭୀରରେ ପୋତି ହାଲକା ଜଳସେଚନ କରନ୍ତୁ। କେତେକ ସ୍ଥାନରେ ହୁଡ଼ା କରି ମଧ୍ୟ ମଞ୍ଜି ଲଗାଯାଏ। ବିଟ୍ ଫସଲରେ ଖତ ସାର। ବିଟ୍ ଲଗାଇବା ସମୟରେ ଏକର ପ୍ରତି 12 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 20 କେଜି ପଟାସିୟମ୍ ସାର ଉପାଦାନ ପ୍ରୟୋଗ କରନ୍ତୁ। ଏହାପରେ 25ରୁ 30 ଦିନରେ ଥରେ ଓ 40ରୁ 45 ଦିନରେ ଆଉ ଥରେ କେବଳ ଯବକ୍ଷାରଜାନ ସାରକୁ ଆଉ 6 କେଜି ଲେଖାଏଁ ପ୍ରୟୋଗ କରନ୍ତୁ। ବୋରନ ଅଭାବ ହେଲେ ବିଟ୍ରେ ଫଟା ଦାଗ ବା ମାଟିଆ ରଙ୍ଗର ଚିହ୍ନ ଦେଖାଯାଉଥିବାରୁ ମଞ୍ଜି ବୁଣିବା ବେଳେ ଏକର ପ୍ରତି 4-5 କିଲୋଗ୍ରାମ ବୋରାକ୍ସ ପକାନ୍ତୁ। ସଢ଼ା କମ୍ପୋଷ୍ଟ ବ୍ୟବହାର ନ କଲେ ବିଟ୍ରେ କେନା ଦେଖାଯିବା ସହିତ ଚେର ଅଧିକ ହୋଇ ଅମଳ କମିଯାଏ।